କାହିଁକି କରୁଛ? ହେ ଭଗବାନ, ହେ ଭଗବାନ, ଏମାନଙ୍କୁ ଦଣ୍ଡ ଦିଅ ଭଗବାନ। ଏମାନେ ମୋ ଝିଅକୁ କ'ଣ କରୁଛନ୍ତି ଦେଖନ୍ତୁ। ହେ ଭଗବାନ, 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 ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ହେ ଭଗବାନ।
ଗାଁ ମୁଖିଆ, ତମକୁ ଗାଁ ଲୋକମାନେ ଭଗବାନ ବୋଲି ଭାବନ୍ତି। କ'ଣ କରିବା କଥା, କ'ଣ ନ କରିବା କଥା ତମେ ବେଶ ଭଲ ଭାବେ ଜାଣିଛ, କିନ୍ତୁ କାମରେ କାହିଁକି ଲଗାଅନି? ତମକୁ ଲଜ୍ଜା ଲାଗୁନି? ଛି ଥୁ। ଗାଁ ମୁଖିଆ, ତମକୁ ଗାଁ ଲୋକମାନେ ଭଗବାନ ବୋଲି ଭାବନ୍ତି। କ'ଣ କରିବା କଥା, କ'ଣ ନ କରିବା କଥା ତମେ ବେଶ ଭଲ ଭାବେ ଜାଣିଛ, କିନ୍ତୁ କାମରେ କାହିଁକି ଲଗାଅନି? ତମକୁ ଲଜ୍ଜା ଲାଗୁନି? ଛି ଥୁ। ଓ ଡ୍ୟାନି ଡିସୌଜା, ତମେ ତ ଦିଲ୍ଲୀରୁ ଆସିଛ, କ'ଣ ଭଲ କ'ଣ ମନ୍ଦ ଏ ବିଷୟରେ କିଛି ଜ୍ଞାନ ନାହିଁ, କିନ୍ତୁ ଗଞ୍ଜେଇ ଚାଷ କେମିତି କରିବ ସେ ବିଷୟରେ ବହୁତ ବଡ଼ ମୁଣ୍ଡ ତମର ଅଛି, ନାହିଁ? ଆଉ ହବନି, ଆଜି ଧରା ପଡ଼ିଯାଇଛ, ବର୍ତ୍ତମାନ ସମସ୍ତେ ଜେଲକୁ ଯିବ। ଆଉ ଜେଲରେ ଯାଇ କ'ଣ କରିବ ଜାଣିଛ ତ? ଚକି ପେସିଂ, ଚକି ପେସିଂ, ଚକି ପେସିଂ। ଆପଣମାନେ ଜାଣି ଖୁସି ହେବେ ଯେ ପ୍ରଥା ଭାବୁଛନ୍ତି କି ଆର୍ଟ ଫିଲ୍ମ ବୋଲି? ନାଇଁ, ପୁରା କମର୍ସିଆଲ ଫିଲ୍ମ ପ୍ରଥା। କୌଣସି ହିନ୍ଦୀ, ତେଲୁଗୁ, ବେଙ୍ଗଲୀର କପି ନୁହେଁ, ନିଜସ୍ୱ କାହାଣୀ। କୋରାପୁଟ ଜିଲ୍ଲାରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ଗ୍ରାମୀଣ କାର୍ଯ୍ୟ, ସେଠି କ'ଣ ସବୁ ପ୍ରଥା ରହିଛି, ସେଇ ଏରିଆରେ କ'ଣ ସବୁ ପ୍ରଥା ରହିଛି, ବାଉଁଶରାଣୀ ଖେଳ, ଏମିତିକି ସେମାନେ ଝିଅମାନଙ୍କୁ ବଳି ପକାଇ ଦିଅନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାର ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ହୋଇ ଏ କମର୍ସିଆଲ ଫିଲ୍ମ ପ୍ରଥା ଆମେ ସୁଟିଂ କରିବାକୁ ଯାଇଥିଲୁ କୋରାପୁଟରେ। କୋରାପୁଟରେ ସୁଟିଂ କଲୁ, ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଛି। ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କର ମିଳିତ ଉଦ୍ୟମରେ ଭଲ ଭଲ ଜାଗା ସବୁ ନିଆହେଇଛି, ଯେଉଁଟା ଓଡ଼ିଶାବାସୀଙ୍କୁ ସିନେମାରେ ଦେଖେଇ ଦିଆଯିବ। ତେବେ ସିନେମା ବିଷୟରେ କେବଳ ଓଡ଼ିଆ ନୁହନ୍ତି, ଓଡ଼ିଶାର କିଛି ଆର୍ଟିଷ୍ଟ ଅଛନ୍ତି, ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ଆଉ ଆମର ମୁଁ ନିଜେ, ଦିଲ୍ଲୀ ଏବଂ ବମ୍ବେରୁ କିଛି କଳାକାର ଆସି ମଧ୍ୟ ଅଭିନୟ କରିଛନ୍ତି। ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ, ଭାରି ବଢ଼ିଆ କାହାଣୀ। ଲୋକ ଜାଣିବେ ପ୍ରକୃତରେ ଆମ ଓଡ଼ିଶାରେ ଏଭଳି ଏକ ଜାଗା ଅଛି ଯାହାର ପରମ୍ପରା ଭଲ ମନ୍ଦ ଏଇସବୁ ଅଛି। ମୁଁ ଗୋଟେ ଫରେଷ୍ଟ ଅଫିସର କ୍ୟାରେକ୍ଟର କରୁଛି, ମାନେ ଖାଇବା ସରକାରୀ କର୍ମଚାରୀ ନୁହଁ, ନିଷ୍ଠାର ସହିତ ସରକାରୀ କାର୍ଯ୍ୟ ତୁଲାଉଥିବା ଅବସ୍ଥାରେ ଫରେଷ୍ଟ ଅଫିସର ହେଇଛି। କିଛି ଭିଲିଆନ ଦଳ ଆସି କହୁଛନ୍ତି ଏ ଜଙ୍ଗଲରେ ଆମେ ଗଞ୍ଜେଇ ଚାଷ କରିବୁ। ମୁଁ କହିଲି ହେଇପାରିବନି ନା ହେବ ନା? ମୁଁ କହିଲି ମୋଟେ ହେଇପାରିବନି। ସେମାନେ ଭିଲିଆନ ଦଳ ରାଗିଯାଇ ମୋ ମୁହଁରେ ଏସିଡ଼୍ ପକାଇ ଦେଇଛନ୍ତି। ମୋ ଡାହାଣ ପଟଟା ପୁରା ଏସିଡ଼୍। ମେକଅପ୍ ନେବା ପାଇଁ 2 ଘଣ୍ଟା ସମୟ ଲାଗେ, ମେକଅପ୍ ଛଡ଼େଇବା ପାଇଁ 2 ଘଣ୍ଟା ସମୟ ଲାଗେ। ଭାରି କଷ୍ଟଦାୟକ ଯନ୍ତ୍ରଣା ଏଇପଟେ, ଏଇ ଡାହାଣ ପଟଟା ବହୁତ କଷ୍ଟ। ଆପଣ ଭାବନ୍ତୁ 2 ଘଣ୍ଟା କନଷ୍ଟାଣ୍ଟ ଚେୟାରରେ ବସିଥିବି, ସେ ମେକଅପ୍ ଦେଉଥିବ, ଅଣ୍ଟା ପିଠି ଦରଜ ହେଇଯାଏ। କାହିଁକି କହିଲେ? କେବଳ ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବା, ରଙ୍ଗ ବୋଳି ହେଲେ ଆପଣମାନେ ଟିକେ କରତାଳି ଦେବେ, ସେ ନାଇଁ ହସ ଦେବେ, ସେଇ ହେଉଛି ଆମର ଗର୍ବ। ଆଜି ଅଛୁ, କାଲି ପଳେଇବୁ, କିନ୍ତୁ ଇତିହାସ ରହିଯିବ। ଆଉ ମୁଁ ଗର୍ବର ସହିତ କହିପାରେ ଆଜି 66 ବର୍ଷ ହେଇଗଲା। 66 ବର୍ଷ ବୟସରେ ବିଭିନ୍ନ ଚରିତ୍ରରେ ମୁଁ ଅଭିନୟ କରିଛି, ବିଭିନ୍ନ ଚରିତ୍ରରେ, ମହାରାଜ କୁହନ୍ତୁ, ରାଜା କୁହନ୍ତୁ, ଜମିଦାର କୁହନ୍ତୁ, କୁଲି କୁହନ୍ତୁ, ଯାହା କୁହନ୍ତୁ, କିନ୍ତୁ ପ୍ରଥା କମର୍ସିଆଲ ସିନେମାରେ ଏକ ବଳିଷ୍ଠ ଚରିତ୍ର ପାଇଛି। କଷ୍ଟ ଲାଗିଲା ମେକଅପ୍ 2 ଘଣ୍ଟା ନେବା ପାଇଁ, ଆନନ୍ଦ ବି ଥିଲା ସେଥିରେ। ତେଣୁ ଆପଣମାନେ ମନେ ରଖିବେ, କମର୍ସିଆଲ ଚଳଚ୍ଚିତ୍ର ପ୍ରଥା ବୋଧହୁଏ ରଜ ପାଖାପାଖି ଆସିବା ପାଇଁ ପ୍ରଯୋଜନା ସଂସ୍ଥା ଲାଗି ପଡ଼ିଛନ୍ତି କେମିତି ରିଲିଜ୍ ହେବେ। ଯେବେ ବି ରିଲିଜ୍ ହେଉ, ଯେଉଁଠି ବି ହେଉ, ସାରା ଓଡ଼ିଶାରେ ଆପଣଙ୍କ ନିକଟସ୍ଥ ଘର ପାଖରେ ଥିବା ହଲ୍କୁ ଯିବେ, ପ୍ରଥା ଦେଖିବେ। ପ୍ରଥା is a commercial. କିଛି ଲୋକ କହୁଛନ୍ତି କ'ଣ ଆର୍ଟ ପିକ୍ଚର? ନାଇଁ ନାଇଁ ନାଇଁ, ମୋଟେ ଆର୍ଟର ପ୍ରଶ୍ନ ଉଠୁନି। It's a commercial book. ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଆଜ୍ଞା। ଜଙ୍ଗଲ ଭିତରେ ବାପକୁ ଦଉଡ଼ିରେ ବାନ୍ଧି ଦେଇ ତା ଆଗରେ ତା ଝିଅକୁ ରେପ୍ କରିକିରି ବଳି ଦେଇ ଦେଉଛନ୍ତି, ଆପଣ ସମ୍ଭାଳି ପାରିବେ? ସେଇଭଳିଆ ସବୁ ହୃଦୟସ୍ପର୍ଶୀ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦିଆଯିବ। ଜବରଦସ୍ତ କାହାଣୀ ହେଇଛି। ଆଶା ଆଉ ବିଶ୍ୱାସ, ପ୍ରଥା କମର୍ସିଆଲ ସିନେମାକୁ ଭୁଲିବେ ନାହିଁ। ପ୍ରଥା, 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 ପ୍ରଥା ବା ପରମ୍ପରା କ'ଣ ସବୁ ଅଛି ସେ ଜିଲ୍ଲାରେ, ସେଠିକାର ପରମ୍ପରାକୁ ନେଇ ପର୍ଯ୍ୟବସିତ କରାଯାଇ 6 ମାସ ସ୍କ୍ରିପ୍ଟ କାମ ଚାଲିଛି। ସେଠି ଘନ ଘନ ବୁଲିବା ହେଇଛି, କେଉଁ ଏରିଆରେ କ'ଣ, କେଉଁ ଏରିଆରେ କ'ଣ, ସେସବୁ ଜିନିଷ ଉଦ୍ଧାର କରାଯାଇ ସ୍କ୍ରିପ୍ଟିଂ ହେଇଛି। ଏ ଛୋଟିଆ କାମ ନୁହଁ, କପି ନୁହଁ, ହିନ୍ଦୀ ତେଲୁଗୁର କପି ନୁହଁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି, ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ଯେଉଁଦିନ ରିଲିଜ୍ ହେବ ଆପଣ ସବୁ ଜାଣିପାରିବେ। ବିଭିନ୍ନ ଗଣମାଧ୍ୟମରେ ଜଣାଇ ଦିଆଯିବ ଯେ ଆଜି ପ୍ରଥା ରିଲିଜ୍ ହେଲା। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କର ମତାମତ ଜଣାଇବେ। ମତାମତ ପାଇଲେ ଆମେ ବହୁତ ଖୁସି ହେବୁ। ରହିଲି, ନମସ୍କାର। ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା।